ଜୟ ଜଗନ୍ନାଥ, welcome to Ashish Study Bar. ଆଜି ଆମେ ପଦ୍ମଶ୍ରୀ ପୁରସ୍କାରକେ ନେଇକରି ଟପ୍ 50ଟା କ୍ୱେଶ୍ଚନ୍ ଦେଖମା। ଓଡ଼ିଶାର ଯେତେ ବି ଏକ୍ଜାମ ହଉଛେ, ସବୁଦିନ କରେଣ୍ଟ ଆଫେୟାର ଥିନ୍ ପଦ୍ମଶ୍ରୀ ପୁରସ୍କାରର ତିନି ଚାରିଟା କ୍ୱେଶ୍ଚନ୍ ସବୁଦିନ ହଉଛେ। ଏଇଥର ଯେନ୍ ଫରେଷ୍ଟର ଏକ୍ଜାମ ହେଇଥିଲା, ଫରେଷ୍ଟ ଗାର୍ଡର, ସେଦିନ ବି ଆସିଥିଲା ଦୁଇ ତିନିଟା କ୍ୱେଶ୍ଚନ୍। ହେନ୍ତା ସବୁଥର କ୍ୱେଶ୍ଚନ୍ ଆସେ ପିଲେ ପଦ୍ମଶ୍ରୀ ପୁରସ୍କାରରୁ। ତ ଆଜିର ଇ ଭିଡ଼ିଓ ତିନ୍ କମ୍ପ୍ଲିଟ୍ ଦେଖମା 50ଟା କ୍ୱେଶ୍ଚନ୍, ଯେନ୍ଟାକି ଖାଲି ପଦ୍ମଶ୍ରୀ ପୁରସ୍କାରକେ ନେଇକରି ଅଛି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଭଲ କରି ବୁଝବେ। ଚ୍ୟାନେଲକେ ନୂଆ କରି ଆସିଲେ ସବସ୍କ୍ରାଇବ ଟେ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଟେ କରିଦେବେ। ତ ଚାଲ ପିଲେ, ଷ୍ଟାର୍ଟ କର୍ମା। 1 ନମ୍ବର, ପଦ୍ମଶ୍ରୀ ଭାରତର କେଉଁ ପ୍ରକାରର ପୁରସ୍କାର? କେନ୍ ଟାଇପର ପିଲେ? ଅପସନ ବି, ନାଗରିକ ପୁରସ୍କାର। ଠିକ ଅଛି। 2 ନମ୍ବର, ପଦ୍ମ ପୁରସ୍କାର କେତୋଟି ଶ୍ରେଣୀରେ ପ୍ରଦାନ କରାଯାଏ? ଅପସନ ବି, ତିନିଟି ଶ୍ରେଣୀରେ ପ୍ରଦାନ କରାଯାଏ। 3 ନମ୍ବରକେ ଯୋଉ, ପଦ୍ମ ପୁରସ୍କାର ସର୍ବୋଚ୍ଚ ଶ୍ରେଣୀ କେଉଁଟି? କେନ୍ଟାରେ ପିଲେ? ଅପସନ ସି, ପଦ୍ମ ବିଭୂଷଣ। ଠିକ ଅଛି, ଧ୍ୟାନ ସେ ଶୁଣ ପିଲେ କ୍ୱେଶ୍ଚନ କି। 4 ନମ୍ବର, ପଦ୍ମଶ୍ରୀ କେଉଁ ସ୍ଥାନର ନାଗରିକ ସମ୍ମାନ? କେତେ ନମ୍ବର? ତୃତୀୟ ସ୍ଥାନ। ଅପସନ ସି ଯିବା କରେକ୍ଟ ଆନ୍ସର। 5 ନମ୍ବର, ପଦ୍ମ ପୁରସ୍କାର କିଏ ପ୍ରଦାନ କରନ୍ତି? କିଏ? ପ୍ରଧାନମନ୍ତ୍ରୀ ହେବା କେଁ, ମୁଖ୍ୟମନ୍ତ୍ରୀ ହେବା କେଁ କି ରାଜ୍ୟପାଳ? କିଏ? ରାଷ୍ଟ୍ରପତି ହେବା ପିଲେ। କେନ୍ଟା? ଅପସନ ବି ଯିବା କରେକ୍ଟ ଆନ୍ସର। 6 ନମ୍ବର, 2025 ମସିହାରେ ଓଡ଼ିଶାରୁ କେତେ ଜଣ ପଦ୍ମଶ୍ରୀ ପାଇଥିଲେ? କେତେ ଜଣ ପାଇଥିଲେ? ଚାରି ଜଣ ପାଇଥିଲେ ପିଲେ। କେବେରେ? 2025ରେ। ମନେ ରଖ ପିଲେ। 7 ନମ୍ବର, 2025ରେ ପଦ୍ମଶ୍ରୀ ପାଇଥିବା ପ୍ରସିଦ୍ଧ ନ୍ୟୁରୋସର୍ଜନ କିଏ? ଦେଖ ପିଲେ, ପଦ୍ମଶ୍ରୀ ପୁରସ୍କାର ଏନ୍ତା ପୁରସ୍କାର କି ସବେ ପାଏସନ୍, ସାଇନ୍ସର ହଉ, ଆର୍ଟସର ହଉ କି କମର୍ସର ହଉ କି ଜାଣା ବି ଗୋଟେ ବହିଟେ ରଚନା କଲେ ସେ ବି ପାଇପାରବା ପଦ୍ମ ପୁରସ୍କାର। ବୋଲେ ଇନ କାଣା କହୁଛେ ଦେଖ, ନ୍ୟୁରୋ ସର୍ଜନ ବୋଲେ ଗୋଟେ ଡକ୍ଟରଟି, ତାର ନାଁ କାଣା ପିଲେ? ଅଶୋକ କୁମାର ମହାପାତ୍ର। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 8 ନମ୍ବର କେ ଯିମା, ଅଶୋକ କୁମାର ମହାପାତ୍ର କେଉଁ କ୍ଷେତ୍ର ପାଇଁ ପଦ୍ମଶ୍ରୀ ପାଇଥିଲେ? ଦେଖ ବେଲେ, ସେ ଗୋଟେ ଡକ୍ଟର ହେ ବୋଲେ କେନ୍ଦ୍ର ଲାଗି? ଚିକିତ୍ସା। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 9 ନମ୍ବର, ପ୍ରତିଭା ଶତପଥୀ କେଉଁ କ୍ଷେତ୍ର ପାଇଁ ପଦ୍ମଶ୍ରୀ ପାଇଥିଲେ? ସାହିତ୍ୟ ଓ ଶିକ୍ଷା। ଠିକ ଅଛି, ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 10 ନମ୍ବର, ପ୍ରତିଭା ଶତପଥୀ କେଉଁ ଭାଷାର ପ୍ରସିଦ୍ଧ ସାହିତ୍ୟିକ? କେନ୍ ଦିନର? ଓଡ଼ିଆ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 11 ନମ୍ବର କି ଯୋଉ, ମହେନ୍ଦ୍ର କୁମାର ମିଶ୍ର କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? ସାହିତ୍ୟ ଓ ଶିକ୍ଷା। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। ନମ୍ବର, ଚରଣ ହେମ୍ବ୍ରମ କେଉଁ ଭାଷାର ଲେଖକ? ଅପସନ ବି, ସନ୍ତାଲି। ଠିକ ଅଛି। 13 ନମ୍ବର କି ଯୋଉ, 13 ନମ୍ବର କହୁଛି, ଚରଣ ହେମ୍ବ୍ରମ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? ସାହିତ୍ୟ ଓ ଶିକ୍ଷା। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 14 ନମ୍ବର, 2026ରେ ଓଡ଼ିଶାରୁ କେତେ ଜଣ ପଦ୍ମଶ୍ରୀ ପାଇଥିଲେ? ଦେଖ ରେ ପିଲେ, ଏଇଟା ହଉଛି 2026ର, ତ ଧ୍ୟାନ ସେ ମନେ ରଖିବ। କେତେ ଜଣ? ଚାରି ଜଣ ପାଇଥିଲେ ପିଲେ। ଠିକ ଅଛି, ଅପସନ ସି ହେଇଯିବା କରେକ୍ଟ ଆନ୍ସର। 15 ନମ୍ବର, 2026ରେ ପଦ୍ମଶ୍ରୀ ପାଇଥିବା ସନ୍ତାଲି ସାହିତ୍ୟିକ କିଏ? ଦେଖ ପିଲେ, ଆଗରେ ଇହା ଦେଖିଲା ଚରଣ ହେମ୍ବ୍ରମ। ଠିକ ଅଛି, ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 16 ନମ୍ବର, ସୀମାଞ୍ଚଳ ପାତ୍ର କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? କେନ୍ଟାରେ ପିଲେ? ଅପସନ ଏ, କଲା। ତାପରେ 17 ନମ୍ବର ଯିମା। 17 ନମ୍ବର ଅଛି, ଶରତ କୁମାର ପାତ୍ର କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? କଲା। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। ପିଲେ ଦେଖୁଥିବ, ସାହିତ୍ୟ, ଶିକ୍ଷା କିଏ ପେଇଛେ, କିଏ କଲା ପେଇଛେ, ଠିକ ସେ ମନେ ରଖିବ। ଠିକ ଅଛି ନା ମାନେ। 18 ନମ୍ବର, ଉତ୍ସବ ଚରଣ ଦାସ କେଉଁ ଲୋକ ନୃତ୍ୟ ପାଇଁ ପ୍ରସିଦ୍ଧ? କେନ୍ଟାରେ ପିଲେ? ଘୋଡ଼ା ନାଚ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 19 ନମ୍ବର, ଉତ୍ସବ ଚରଣ ଦାସ କେଉଁ ବର୍ଷ ପଦ୍ମଶ୍ରୀ ପାଇଥିଲେ? କେବେ? 2020ରେ ପାଇଥିଲେ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 20 ନମ୍ବର, ପଦ୍ମ ପୁରସ୍କାର କେଉଁ ଦିନ ଘୋଷଣା କରାଯାଏ? ଗଣତନ୍ତ୍ର ଦିବସ ପୂର୍ବରୁ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 21 ନମ୍ବର ଯିମା, ପଦ୍ମ ପୁରସ୍କାର କେଉଁ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୁଏ? କେନ୍ଟାରେ ପିଲେ? ଗୃହ ମନ୍ତ୍ରାଳୟ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ମନେ ରଖ ପିଲେ। 22 ନମ୍ବର, ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ସାଧାରଣତଃ କେଉଁଠାରେ ଅନୁଷ୍ଠିତ ହୁଏ? କେନ? ରାଷ୍ଟ୍ରପତି ଭବନରେ ସେ ପିଲେ। କେନ ହେସି? ରାଷ୍ଟ୍ରପତି ଭବନରେ। 23 ନମ୍ବର, ପଦ୍ମଭୂଷଣ ଭାରତରେ କେତେ ନମ୍ବର ନାଗରିକ ସମ୍ମାନ? ଦେଖ ପିଲେ, ନାଁଟା ଭଲସେ ମନେ ରଖ, ପଦ୍ମଭୂଷଣ କହିছে। ଠିକ ଅଛି, କେତେ ନମ୍ବର? ଦ୍ୱିତୀୟ। ତାପରେ 24 ନମ୍ବର ଦେଖ ପିଲେ, ପଦ୍ମସେନ ଭୂଷଣ କହିଥିଲା, ଇନ କାଣା କହୁଛେ? ପଦ୍ମ ବିଭୂଷଣ। 24 ନମ୍ବର, ପଦ୍ମ ବିଭୂଷଣ ଭାରତର କେତେ ନମ୍ବର ନାଗରିକ ସମ୍ମାନ? ପ୍ରଥମ। ଠିକ ଅଛି। 25 ନମ୍ବର, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? ଭାରତ ରତ୍ନ। ଅପସନ ଡି ହେଇଯିବା କରେକ୍ଟ ଆନ୍ସର। 26 ନମ୍ବର, ପଦ୍ମ ପୁରସ୍କାର କେଉଁ ମସିହାରେ ଆରମ୍ଭ ହୋଇଥିଲା?
କେବେ ହେଇଥିଲା ପିଲେ? 1954ରୁ ଷ୍ଟାର୍ଟ ହେଇଥିଲା। ଠିକ ଅଛି। 27 ନମ୍ବର, ପଦ୍ମ ପୁରସ୍କାର କେଉଁ ଦିନ ଘୋଷଣା କରାଯାଏ? କେନ୍ ଦିନ? ଗଣତନ୍ତ୍ର ଦିବସ ଅବସରରେ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 28 ନମ୍ବର, କେଲୁଚରଣ ମହାପାତ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 29 ନମ୍ବର, ସୋନାଲ ମହାସିଂହ କେଉଁ ନୃତ୍ୟ ସହ ଜଡ଼ିତ? କେନ୍ଟା? ଓଡ଼ିଶୀ ନୃତ୍ୟ। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 30 ନମ୍ବର, ରଘୁନାଥ ମହାପାତ୍ର କେଉଁ କଳାରେ ପ୍ରସିଦ୍ଧ ଥିଲେ? ଶିଳ୍ପକଳା। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 31 ନମ୍ବର, ସୁଦର୍ଶନ ସାହୁ କେଉଁ କଳାରେ ପ୍ରସିଦ୍ଧ? ଶିଳ୍ପକଳା। ଦେଖ ପିଲେ, କିଏ କେନ୍ କେନ୍ଟା ଦେଖୁଥ, ଭଲସେ ମନେ ରଖ। 32 ନମ୍ବର, ପଦ୍ମ ପୁରସ୍କାର ପାଇଁ ନାମାଙ୍କନ କିଏ କରିପାରିବେ? କିଏ କରିପାରବା? ଯେଉଁ କୌଣସି ନାଗରିକ। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 33 ନମ୍ବର, ପଦ୍ମ ପୁରସ୍କାର ପ୍ରତିବର୍ଷ କେତେ ଥର ଦିଆଯାଏ? କେତେ ଥର ଦେସନ୍ ପିଲେ? ଥରେ ଦେସନ୍ ଖାଲି। ସି, ଅପସନ ସି ହେଇଯିବା କରେକ୍ଟ ଆନ୍ସର। 34 ନମ୍ବର, ପଦ୍ମଶ୍ରୀ କେଉଁ କ୍ଷେତ୍ରରେ ଦିଆଯାଏ? କେନ୍ କ୍ଷେତ୍ରରେ ଦେସନ୍ ପିଲେ? ଉପରୋକ୍ତ ସମସ୍ତ, କଳା ହଉ, ସାହିତ୍ୟ ହଉ କି ବିଜ୍ଞାନ ହଉ, ସବୁଦିନ ପଦ୍ମଶ୍ରୀ ଦେସନ୍। ଠିକ ଅଛି ପିଲେ। 35 ନମ୍ବର, ପଦ୍ମ ପୁରସ୍କାର ଚୟନ କମିଟିକୁ କିଏ ଗଠନ କରେ? କିଏ କରସି ରେ ପିଲେ? ଗୃହ ମନ୍ତ୍ରାଳୟ କରସି। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 36 ନମ୍ବର, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? କେବେ ରେ? 26 ଜାନୁଆରୀ। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 37 ନମ୍ବର, ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିକୁ କିଏ ସମ୍ମାନିତ କରେ? କିଏ କରସି? ପ୍ରଧାନମନ୍ତ୍ରୀ କରସନ୍ କେଁ କି ରାଷ୍ଟ୍ରପତି କରସନ୍? କେନ୍ଟାରେ? ରାଷ୍ଟ୍ରପତି। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 38 ନମ୍ବର, ପଦ୍ମ ପୁରସ୍କାରରେ ନଗଦ ଅର୍ଥ ଦିଆଯାଏ କି? ହଁ କି ନା? ଦେସନ୍ କାଣା ନଗଦ ଅର୍ଥ? ନା। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 39 ନମ୍ବର, ପଦ୍ମ ପୁରସ୍କାରର ପ୍ରତୀକରେ କେଉଁ ଫୁଲ ଅଙ୍କିତ ରହିଥାଏ? କେନ୍ଟା ପିଲେ? ପଦ୍ମ ଫୁଲ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 40 ନମ୍ବର, ପଦ୍ମ ଶବ୍ଦର ଅର୍ଥ କଣ? କମଳ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ପଦ୍ମଶ୍ରୀ 2025ରେ ପାଇଥିବା ନ୍ୟୁରୋ ସର୍ଜନ କିଏ? ଏଇ କ୍ୱେଶ୍ଚନଟା ଉପରେ ବି ଦେଖିଥିଲା ଆମେ। କିଏ ରେ ପିଲେ? ଅଶୋକ କୁମାର ମହାପାତ୍ର। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 42 ନମ୍ବର, ମହେନ୍ଦ୍ର କୁମାର ମିଶ୍ର କେଉଁ କ୍ଷେତ୍ର ପାଇଁ ପଦ୍ମଶ୍ରୀ ପାଇଥିଲେ? କେନ୍ଟା? ସାହିତ୍ୟ ଓ ଶିକ୍ଷା। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 43 ନମ୍ବର, ଚରଣ ହେମ୍ବ୍ରମ କେଉଁ ଭାଷାର ସାହିତ୍ୟିକ? କେନ୍ଟା? ସନ୍ତାଲି। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 44 ନମ୍ବର, ପ୍ରତିଭା ଶତପଥୀ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? ସାହିତ୍ୟ ଓ ଶିକ୍ଷା। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 45 ନମ୍ବର, ସୀମାଞ୍ଚଳ ପାତ୍ର କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? କେନ୍ଟା? କଳା। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 46 ନମ୍ବର, ଶରତ କୁମାର ପାତ୍ର କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? ଅପସନ ବି, କଳା କ୍ଷେତ୍ରରେ। ଠିକ ଅଛି। 47 ନମ୍ବର, ଉତ୍ସବ ଚରଣ ଦାସ କେଉଁ ଲୋକନୃତ୍ୟ ପାଇଁ ପ୍ରସିଦ୍ଧ? ଏଇ କ୍ୱେଶ୍ଚନଟା ଉପରେ ବି ଆସିଥିଲା ପିଲେ। କେନ୍ ଲୋକନୃତ୍ୟ? ଘୋଡ଼ା ନାଚ। ଠିକ ଅଛି, ଅପସନ ସି ହେଇଯିବା କରେକ୍ଟ ଆନ୍ସର। 48 ନମ୍ବର, ଉତ୍ସବ ଚରଣ ଦାସ କେଉଁ ବର୍ଷ ପଦ୍ମଶ୍ରୀ ପାଇଥିଲେ? କେନ୍ ବର୍ଷ ପାଇଥିଲେ ପିଲେ? 2020ରେ ପାଇଥିଲେ। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 49 ନମ୍ବର, ପଦ୍ମଶ୍ରୀ ଭାରତର କେତେ ନମ୍ବର ନାଗରିକ ସମ୍ମାନ? କେତେ ନମ୍ବର ପିଲେ? ତୃତୀୟ, 3 ନମ୍ବର। ଅପସନ ସି ହେଇଯିବା କରେକ୍ଟ ଆନ୍ସର। ତାପରେ ଯିବା ଲାଷ୍ଟ କ୍ୱେଶ୍ଚନ, 50 ନମ୍ବର, ପଦ୍ମ ପୁରସ୍କାର କେଉଁ ଦେଶର ସମ୍ମାନ? କେନ୍? ଭାରତର ସମ୍ମାନ। ଦେଖ ପିଲେ, ଏଇଟା ଥିଲା ପଦ୍ମଶ୍ରୀ କେ ନେଇକରି ଟପ୍ 50ଟା କ୍ୱେଶ୍ଚନ। ଯଦି ଥରେ ମନେ ରହିଲା, ଆଉ ଥରେ ଦେଖ। ଯଦି ଦୁଇ ନମ୍ବର ଥର ବି ମନେ ରହିଲା, ତିନି ନମ୍ବର ଥର ଦେଖ ପିଲେ। କେଁ ବୋଲେ ଏଇଟା ମନେ ରଖବାର ଜରୁରୀ ହେ। ଯେନ୍ ବି ଏକ୍ଜାମ ଦିଅ, ହେତନୁ ହିଁ କ୍ୱେଶ୍ଚନ ଆସଛି। ଯେତେ ବି ଓଡ଼ିଶାରେ ମହାନଦୀ ମାନେ ଅଛି କି ମନ୍ଦିର ମାନେ ଯେତିକି ଅଛି, କେନ୍ ମନ୍ଦିର କେନାରେ ଫେମସ, ସବୁ ଡିଟେଲ ଭିଡିଓ ଆସତେ ଯିବା ପିଲେ। ହେଥିଲାଗି ଚ୍ୟାନେଲ କେ ସବସ୍କ୍ରାଇବ କରିନିଅ। ଠିକ ଅଛି, ଧନ୍ୟବାଦ।